ବାଘ ଓ କୁକୁର ମଧ୍ୟରେ କ'ଣ ଥିଲା ସମ୍ପର୍କ? କାହିଁକି କୁକୁର ଛାଡ଼ିଦେଲା ଜଙ୍ଗଲ? ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଚିତା ଗଲା ଶ୍ୱଶୁର ଘର। ଗୋଟିଏ କୁକୁର ଓ ଗୋଟିଏ ଚିତାବାଘ ଥିଲେ। ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତ୍ୱ ଥିଲା। କୁକୁରର ନିଜର ଘର ନଥିଲା, ତେଣୁ ସେ ଚିତା ଘରେ ରହୁଥିଲା। ସେଥିପାଇଁ ଚିତା ତାକୁ ଚାକର ଭଳି ଖଟାଉଥିଲା। ଥରେ ବର୍ଷା ଋତୁରେ ଚିତା କହିଲା, କୁକୁର ଭାଇ, ଆସ ଆମେ ବାମ୍ବିଆ ଦେଖିବାକୁ ଯିବା। କୁକୁର ପଚାରିଲା, ଏ ବାମ୍ବି କ'ଣ? ଚିତା କହିଲା, ବାମ୍ବି ମାନେ ପିମ୍ପୁଡ଼ି ମେଳା। ଟିକେ ଦେଖିବା ତ ସେଠାରେ ଏଥର କେତେ ପିମ୍ପୁଡ଼ି ଆସିଛନ୍ତି। ଦୁହେଁ ମିଶି ଜଙ୍ଗଲକୁ ଗଲେ। ଦେଖିଲେ ବାମ୍ବିରେ ଅଗଣତି ପିମ୍ପୁଡ଼ିଙ୍କ ମେଳା ଲାଗିଛି। ଦିହେଁ ଆଞ୍ଜୁଳାରେ ଭର୍ତ୍ତି କରି ପିମ୍ପୁଡ଼ି ଘରକୁ ଆଣିଲେ। ଚିତାର ସ୍ତ୍ରୀ ପିମ୍ପୁଡ଼ିରେ ବଢ଼ିଆ ଲଡ଼ୁ ତିଆରି କଲା ଓ ସମସ୍ତେ ପେଟ ପୂରାଇ ଆନନ୍ଦରେ ଖାଇଲେ। ପୁଣି ବି କିଛି ଲଡ଼ୁ ବଳିଲା। ଚିତା କହିଲା, କୁକୁର ଭାଇ, ଏ ଲଡ଼ୁକୁ ମୋ ଶ୍ୱଶୁର ଘରକୁ ନେବା ପଡ଼ିବ। ତୁମେ ତାକୁ ଗୋଟେ ପୋଟଳିରେ ବାନ୍ଧିଦିଅ। କୁକୁର ଶୀଘ୍ର ପୋଟଳି ବାନ୍ଧିଦେଲା। ଚିତା ବଢ଼ିଆ ପୋଷାକ ପିନ୍ଧିଲା, ହାତରେ ସାରଙ୍ଗୀ ଧରିଲା। ପୁଣି ଥରେ କୁକୁରକୁ କହିଲା, ଭାଇ, ତୁ ଏ ପୋଟଳି ନିଜ ମୁଣ୍ଡରେ ଉଠାଇ ଧର। ଆଜ୍ଞାପାଳକ କୁକୁର ତୁରନ୍ତ ଏ ଜ୍ଞାନ ପାଳନ କଲା। ଏବେ ଚିତା ଗୀତ ଗାଇ ବାଜା ବଜାଇ ଶ୍ୱଶୁର ଘରକୁ ଗଲା। ପୋଟଳି ମୁଣ୍ଡାଇ କୁକୁର ପଛେ ପଛେ ଗଲା। ରାସ୍ତାରେ ଯେତେ ଜୀବଜନ୍ତୁ ଦେଖାହେଲେ ପଚାରିଲେ, ଚିତା କକା, ଚିତା କକା, କୁଆଡ଼େ ଯାଉଛ? ଚିତା କହେ, ଶ୍ୱଶୁର ଘର। କିଏ କହେ, ଚିତା କକା, ଚିତା କକା, ଟିକେ ସାରଙ୍ଗୀ ଶୁଣାଇଲ। ସେତେବେଳେ ଚିତା ସାରଙ୍ଗୀ ବଜାଇ ଗୀତ ବି ଗାଉଥିଲା। କୁକୁର ଭାଇ ଖାଉଛି କନ୍ଦୁ, ମୁଣ୍ଡ ଉପରେ 10ଟି ଲଡ଼ୁ, ଲଡ଼ୁ ଖାଇବେ ଶ୍ୱଶୁର ରଜି, ଶାଶୁ ବଜାଇବେ ଢୋଲକି। ଏମିତି ଚିତା ଆନନ୍ଦରେ ଗୀତ ଗାଉଥିବା ଶୁଣି କୁକୁର ମନେ ମନେ ରାଗୁଥିଲା। ତାପରେ ବି ସେ ମନ କଥା ମନରେ ରଖି ମଧୁର ସ୍ୱରରେ ଚିତାକୁ କହିଲା, ଆପଣ ଆଗରେ ଚାଲନ୍ତୁ, ମୁଁ ଟିକେ ଆସୁଛି। ଚିତା ଆଗକୁ ଚାଲିଲା। ଏବେ କୁକୁର ପୋଟଳି ଖୋଲିଲା, ସବୁତକ ଲଡ଼ୁ ନିଜେ ଖାଇଦେଲା। ପୁଣି ଅଳିଆ ଭର୍ତ୍ତି କରି ପୋଟଳି ତିଆରି କଲା ଓ ଚିତା ପଛରେ ଚାଲିଲା। କିଛି ଦୂର ସାଙ୍ଗରେ ଚାଲିବା ପରେ କୁକୁର କହିଲା, ଚିତା କକା, ଚିତା କକା, ମୋତେ ଆପଣ ଟିକେ ସାରଙ୍ଗୀଟା ଦିଅନ୍ତେ ଯଦି ମୁଁ ବି ଗୋଟେ ସୁନ୍ଦର ଗୀତ ଶୁଣାଇ ପାରନ୍ତି। ଚିତା ଭାବିଲା, ହଉ, ଏବେ କିଛି ସମୟ ଭୁକି ଦେଉ, କ'ଣ ଅସୁବିଧା ହେଉଛି। ସେ ସାରଙ୍ଗୀ କୁକୁରକୁ ଦେଇ ଦେଲା। କୁକୁର ଆରମ୍ଭ କଲା, କ କ କ କଚରା ଆଣିଛି ମୁହିଁ, ସ ସ ସ ଶ୍ୱଶୁରଜୀଙ୍କ ପାଇଁ, କ କ କ କରକଟ ବି ଅଛି ରହି, ସ ସ ସ ଶାଶୁଜୀଙ୍କ ପାଇଁ। ଚିତା କହିଲା, ବାରେ କୁକୁର ବାବୁ, ତୁମ ଗୀତ ତ ତୁମ ଶାଶୁ ଶ୍ୱଶୁରଙ୍କ ପାଇଁ। କୁକୁର ନମ୍ରତା ସହିତ କହିଲା, ଚିତା କକା, ଚିତା କକା, ଏ ତ ଆପଣଙ୍କ କୃପା, ନହେଲେ ମୁଁ ତ ଖାଲି ଭୁକିବା ହିଁ ଜାଣିଥିଲି। ମୁଁ ତ ଏସବୁ ଆପଣଙ୍କ ଠାରୁ ଶିଖିଛି। ଚିତା ଗୀତ ଗାଇ ବାଜା ବଜାଇ ବଜାଇ ଶ୍ୱଶୁର ଘରେ ପହଞ୍ଚିଲା। ସେ ତ ଜୋଇଁ, ଖୁବ୍ ଜାକଜମକରେ ତାକୁ ସ୍ୱାଗତ କରାଗଲା। କୁକୁରକୁ ଅବା କିଏ ପଚାରନ୍ତି? ଶ୍ୱଶୁରଜୀ ଖୁବ୍ ଆଦରରେ ଜୋଇଁଙ୍କୁ ହୁକ୍କା ଦେଲେ, ମାତ୍ର କୁକୁରକୁ ଟୋପାଏ ପାଣି ବି ଦେଲେନି। ଚିତା ହୁକା ଘୁଡ଼ୁ ଘୁଡ଼ୁ କରିବାକୁ ଆରମ୍ଭ କଲା। କୁକୁରକୁ ଖରାପ ଲାଗିବାରୁ ସେ ଉଠି ଚାଲିଗଲା। ହୁକୁ ଗୁଡ଼ୁ ଗୁଡ଼ୁ କରି ଚିତା ହସି ହସି କହିଲା, ଆପଣମାନଙ୍କ ପାଇଁ ଲଡ଼ୁ ଆଣିଛି, ଚାଖିବେ ତ ସାରା ଜୀବନ ମନେ ରଖିବେ। ଏକଥା ଶୁଣି ଶ୍ୱଶୁରଙ୍କ ମୁହଁରୁ ଲାଳ ବୋହିଲା। ଶାଶୁମା ଖୁସି ହୋଇ ପୋଟଳି ଖୋଲିଲେ। ଦେଖିଲେ ଯେ ଲଡ଼ୁ ନାହିଁ, ତା ଜାଗାରେ ଅଳିଆ ଅଛି। ଚିତା ରାଗି ନିଆଁ ହୋଇଗଲା। ସେ କୁକୁରକୁ ଖୋଜିଲା, କିନ୍ତୁ କୁକୁର କେତେବେଳୁ ସେଠାରୁ ଖସି ଯାଇଥିଲା। ଚିତା ନିଜ ଶ୍ୱଶୁରଙ୍କୁ କହିଲା, କ'ଣ ଆପଣ ବତାଇ ପାରିବେ କି କୁକୁରକୁ କେମିତି ଖୋଜିବାକୁ ହୁଏ? ଶ୍ୱଶୁରଜୀ ସୁବିଧା ଉପାୟ ବତାଇଦେଲେ। ଏବେ ନବରାତ୍ରି ଚାଲୁଛି, ଦାଣ୍ଡିଆରେ ଆୟୋଜନ କର, ସେ ନିଶ୍ଚୟ ଦେଖିବାକୁ ଆସିବ। ଚିତା ନାଚିବାର ଉତ୍ସବ ଜମେଇ ଦେଲା। ତାକୁ ଦେଖିବାକୁ ଦୂର ଗାଁରୁ ଗାଈ, ଛେଳି, ମଇଁଷି, ଗଧ, ଘୋଡ଼ା ସବୁ ଜନ୍ତୁ ଆସିଲେ, କିନ୍ତୁ କୁକୁର ଆସିଲାନି। ସେ ଜାଣିଥିଲା ଯେ ଯଦି ସେ ଦାଣ୍ଡିଆ ଦେଖିବାକୁ ଯିବ ଆଉ ଚିତା ତାକୁ ଦେଖିଦେବ ତ କଞ୍ଚା ଚୋବେଇ ଯିବ। ଦ୍ୱିତୀୟ ଦିନ ଗୋଟେ ମେଣ୍ଢା କୁକୁର ଆଗରେ ନାଚର ଏତେ ପ୍ରଶଂସା କଲା ଯେ କୁକୁର ମନରେ ଲାଳସା ହେଲା, କିନ୍ତୁ ସେ କେମିତି ଯାଇଥାନ୍ତା? ସେ ନିଜ ସମସ୍ୟା ମେଣ୍ଢା ଆଗରେ ପ୍ରକାଶ କଲା। ମେଣ୍ଢା କହିଲା, ଚିନ୍ତାର କୌଣସି କାରଣ ନାହିଁ, ମୁଁ ନିଜ ପୁଚ୍ଛରେ ତୋତେ ଲୁଚାଇ ନେଇଯିବି। ଚିତାର ଏତେ ସାହସ ତୋତେ ଦେଖିଦେବ? ତୃତୀୟ ଦିନ ପୁଣି ଢୋଲ ବାଜିବା ଓ ନାଚିବା ଗାଇବା ଆରମ୍ଭ ହେଲା। ମେଣ୍ଢାର ଚଉଡ଼ ଲାଞ୍ଜରେ ଲୁଚି କୁକୁର ନାଚ ଦେଖିବାକୁ ଆସି ପହଞ୍ଚିଲା। ଚିତାର ସନ୍ଧାନୀ ନଜର ଚାରିଦିଗରେ ବୁଲୁଥିଲା, କିନ୍ତୁ ସେ କୁକୁରକୁ ଦେଖିପାରିଲାନି। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଦିନ ମଧ୍ୟ କୁକୁର ଦାଣ୍ଡିଆ ଦେଖିଲା ଓ ସୁବିଧାରେ ଫେରିଆସିଲା। ଆଉ ଗୋଟିଏ ଦିନ ବାକି ଥିଲା, ନବମ ଦିନ। ସେହି ଶେଷ ଦିନ ମେଣ୍ଢା ଲାଞ୍ଜ ତଳେ ଛପି କୁକୁର ପୁଣି ଆସି ପହଞ୍ଚିଲା। ଢୋଲ, ଗିନି, ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଜୋରରେ ବାଜିବାରେ ଲାଗିଲା। ନାଚ ମଧ୍ୟ ଜୋରରେ ଆରମ୍ଭ ହେଲା। ସବୁ ଜନ୍ତୁ ପୁଚ୍ଛ ହଲାଇ ଝୁଲିବାକୁ ଆରମ୍ଭ କଲେ। ମେଣ୍ଢା ପୁଚ୍ଛ ତଳେ କୁକୁର ଲୁଚିଥିଲା। ତା ପାଇଁ ନାଚିବା ସମ୍ଭବ ନଥିଲା, କିନ୍ତୁ ତାର ନାଚର ନିଶା ଏତେ ବଢ଼ିଗଲା ଓ ବାଜା ବି ଏମିତି ତାଳରେ ବାଜୁଥିଲା ଯେ ସେ ଆଉ ଥୟ ଧରି ରହିପାରିଲାନି। ସେ ନିଜ ଲାଞ୍ଜ ହଲେଇ ନାଚିବାରେ ଲାଗିଲା। କୁକୁର ଆଉ କୌଣସି ମତେ ଲୁଚି ପାରିଲାନି। ସେ ଭାବିଲା, ହୁଣ୍ଡା ବନ୍ଧୁ ତ ବିପଦରେ ଜୀବନ ରଖେ। ସେ ସାଙ୍ଗେ ସାଙ୍ଗେ ଦୌଡ଼ିଲା ଓ ଗୋଟିଏ ଲାଠିଆଳ କଢ଼ରେ ଲୁଚିଗଲା। ଚିତାଠାରୁ ଏକଥା ଲୁଚି ରହିପାରିଲାନି। ସେ କୁଦି ପଡ଼ି ସବା ଆଗ ମେଣ୍ଢାକୁ ମାରିଦେଲା। ପୁଣି ଲାଠିବାଲା ଆଡ଼କୁ ଧାଇଁଲା। ଲାଠିବାଲା ତ ଲାଠି ଉଠାଇଲା ଓ ଚିତା ଥରିଗଲା। ପୁଣି ଦୂରକୁ କୁକୁରକୁ କହିଲା, କୁକୁର ବାବୁ, ଆଜି ତ ତୁ ବଞ୍ଚିଗଲୁ, କିନ୍ତୁ ପୁଣି କେବେ ଦେଖାହେବ ତ ମାରି ମାରି ତୋତେ ସାବାଡ଼ କରିଦେବି। ଚିତା ମରିଗଲା। ସେଦିନଠାରୁ କୁକୁର ଓ ଚିତାବାଘ ମଧ୍ୟରେ ଶତ୍ରୁତା ଚାଲିଆସିଛି। ଆଜି ବି କୁକୁର ଚିତାକୁ ଦୂରରୁ ଦେଖି ଦୌଡ଼ିବା ଆରମ୍ଭ କରିଦିଏ। ଏତିକି ନୁହେଁ, କୁକୁର ସେହିଦିନଠାରୁ ଜଙ୍ଗଲରେ ରହିବା ମଧ୍ୟ ଛାଡ଼ିଦେଇଛି। ସେ ଏବେ ମଣିଷମାନଙ୍କ ସ୍ନେହ ଶ୍ରଦ୍ଧାକୁ ବେଶୀ ପସନ୍ଦ କରୁଛି।